ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହି
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की
ଜୟ।
ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦ ଭଗବାନଙ୍କର ଅବତାର ବିଷୟରେ, ପ୍ରଭୁଙ୍କର ଅବତାର ବିଷୟରେ ଯେଉଁ ପ୍ରମାଣ ଦେଇଛନ୍ତି, କଳ୍କି ଭଗବାନଙ୍କର ଅବତାର ବିଷୟରେ ଯାହା ପ୍ରମାଣ ରହିଛି ଏବଂ ସେ ପ୍ରମାଣ ଅନୁସାରେ ବୁଦ୍ଧଦେବ ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ଯୁଗାନ୍ତ ସମୟରେ କହିଦେଇ ଯାଇଥିଲେ, ହେ ଶିଷ୍ୟମାନେ, ମୋର ପରବର୍ତ୍ତୀ ଏକ ଜନ୍ମ ଯାଜପୁରର ଏକ ନିର୍ଦ୍ଦିଷ୍ଟ ସ୍ଥଳରେ ପଦ୍ମ ସମ୍ଭବ ନାମରେ ମୁଁ ଜନ୍ମ ହେବି। ଏ କଥା ଅନେକ ବର୍ଷ ତଳୁ, ଅନେକ ସମୟ ପୂର୍ବରୁ ବୁଦ୍ଧଦେବ ତାଙ୍କର ଶିଷ୍ୟମାନଙ୍କ ଆଗରେ କହିଦେଇ ଯାଇଥିଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ସେ ଯାଜପୁରର ମହିମା ଉପରେ ଆମେ ଆଲୋଚନା କରୁଛେ। ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟଳରେ ସୁନ୍ଦର ଭାବରେ କ'ଣ କହିଲେ? ସପ୍ତ ମାତୃକା ଆବର ମୁକ୍ତେଶ୍ୱର ଶମ୍ଭୋ, ଶମ୍ଭୁଙ୍କ ମୁଣ୍ଡରେ ନୀତି ଢଳା ହୁଏ ଅମ୍ବୋ, ଢଳା ହୁଏ ଅମ୍ବୋ ବାବୁ,
ଢଳା ହୁଏ ଅମ୍ବୋ,
ଢଳା ହୁଏ ଅମ୍ବୋ ବାବୁ,
ଢଳା ହୁଏ ଅମ୍ବୋ।
ସପ୍ତ ମାତୃକା ଆବର ମୁକ୍ତେଶ୍ୱର ଶମ୍ଭୋ, ଭଗବାନ ମୁକ୍ତେଶ୍ୱର ପ୍ରଭୁ। ଆମେ କହିଛୁ ଅନେକ ଶିବଲିଙ୍ଗ ରହିଛି ସେ ବିରଜା କ୍ଷେତ୍ରରେ, ଅନେକ ଶିବଲିଙ୍ଗ ସେଠାରେ ସ୍ଥାପିତ ହେଇଛନ୍ତି ସୁଧୀଜନୀ, ଏବଂ ତା ମଧ୍ୟରୁ ମୁକ୍ତେଶ୍ୱର ଶମ୍ଭୁ ହେଉଛନ୍ତି ଅନ୍ୟତମ ପ୍ରତ୍ୟକ୍ଷ ମୁକ୍ତେଶ୍ୱର ଶମ୍ଭୁ। ଶମ୍ଭୁଙ୍କ ମୁଣ୍ଡରେ ନୀତି ଢଳା ହୁଏ ଅମ୍ବୁ, କହିଲେ ଜଳ, ଜଳାଭିଷେକ ହୁଏ ସେଠାରେ। ପୁଣି କ'ଣ କହିଲେ? ମୁକ୍ତେଶ୍ୱର ଶିବଙ୍କର ପଶ୍ଚିମ ଭାଗରେ ଅନ୍ତର୍ବେଦୀ ରହିଅଛି ନିର୍ମଳ ଭାବରେ, ନିର୍ମଳ ଭାବରେ।
ସୁଧିଜନେ, କ୍ଷେତ୍ରର ମାହାତ୍ମ୍ୟ ଆଲୋଚନା କରୁଛେ। କାହିଁକି ଯାଜପୁର ପ୍ରଭୁ ଯାଜପୁରେ କାହିଁକି ଅବତରିତ ହେବେ, ଅବତାର ନେବେ? ମହାପୁରୁଷ କହୁଛନ୍ତି, ସେଠାରେ ମୁକ୍ତେଶ୍ୱର ଶମ୍ଭୁ ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ପାଞ୍ଚ ବନ୍ଧୁ ଅଛନ୍ତି ସୁଧିଜନେ, ତ ସେଇଭଳି ଯାଜପୁରରେ ମଧ୍ୟ ବିରଜା ଯେଉଁ ବିରାଜମାନ ହେଇ ଅଛନ୍ତି, ସେଇ ବିରଜାଙ୍କ ନିକଟରେ ବିରଜା ବରାହ ଆମେ ଆଲୋଚନା କରିଛି। ଜଗନ୍ନାଥ ମହାପ୍ରଭୁ ଭୈରବ ରୂପରେ ଏଠି ପୂଜା ହେଉଛନ୍ତି, ତ ସେଠି ବିରଜାସ୍ତୁ ମହାଦେବୀ ବିଜୟସ୍ତତ୍ର ଭୈରବ। ତେଣୁ ସେଇ ମୁକ୍ତେଶ୍ୱର ଶିବଙ୍କର ପଶ୍ଚିମ ଭାଗରେ ଅନ୍ତର୍ବେଦୀ ମଧ୍ୟ ରହିଛି। କୋଉଠି ନା ସେଇ ବିରଜାଙ୍କ କ୍ଷେତ୍ରରେ। କହିଲେ, ଯଜ୍ଞ କଲା ସମୟରେ ସାବିତ୍ରୀଙ୍କ ସାଇ ଦେବତାମାନଙ୍କ ସଭା ଗୃହ ଥିଲା ଏହି, ଗୃହ ଥିଲା
ଏହି ବାବୁ, ଗୃହ ଥିଲା ଏହି,
ଗୃହ ଥିଲା ଏହି ବାବୁ,
ଗୃହ ଥିଲା ଏହି।
ବୋଲେ ଯଜ୍ଞ କଲା ସମୟରେ ସାବିତ୍ରୀଙ୍କ ସାଇଁ, ଯେତେବେଳେ ବ୍ରହ୍ମା ସାବିତ୍ରୀଙ୍କ ସାଇଁ କହିଲେ କି, ସାବିତ୍ରୀଙ୍କ ସାଇଁ କହିଲେ ପତି, ସାବିତ୍ରୀଙ୍କ ପ୍ରତି ହେଲେ ବ୍ରହ୍ମା। ତେଣୁ ବ୍ରହ୍ମା ଯେତେବେଳେ ସେଠି ଯଜ୍ଞ କରୁଥିଲେ ସେଇ ଅନ୍ତର୍ବେଦୀ ନିକଟରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅତୀତରେ ସୃଷ୍ଟି ଆରମ୍ଭରେ ବ୍ରହ୍ମା ଯେତେବେଳେ ସେଠି ଯଜ୍ଞ କରୁଥିଲେ ଏବଂ ସେଇଠାରେ ଦେବତାମାନଙ୍କ ସଭାଗୃହ ଥିଲା, ଦେବତାମାନଙ୍କର ସଭାଗୃହ ଥିଲା। ଦେବତାମାନଙ୍କର ରାଜା ହେଲେ କି? ଇନ୍ଦ୍ର। ଇନ୍ଦ୍ରଙ୍କର ସଭାର ନାମ ହେଲା ସ୍ୱଧର୍ମା ସଭା। ଧ୍ୟାନ ଦେବେ, ଇନ୍ଦ୍ରଙ୍କର ସଭାର ନାମ ହେଲା ସ୍ୱଧର୍ମା ସଭା। ଅଚ୍ୟୁତ ମହାପୁରୁଷ 64 ପଟଳ ମାଳିକାରେ କହୁଛନ୍ତି ଯେ ଏଇଟାରେ ଦେବତାମାନଙ୍କର ସଭାଗୃହ ଥିଲା। ଆଉ ଦେବତାମାନଙ୍କ ସଭାଗୃହ ହେଲା କ'ଣ ନା ସ୍ୱଧର୍ମା ସଭା। ମହାପୁରୁଷ କହିଛନ୍ତି ଅଚ୍ୟୁତ ମାଳିକାରେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ, କହିଲେ ବାରଣ ବେଳକୁ ବିହନ ବାଣ୍ଟିବି ଚିହ୍ନି ନ ପାରିବେ କେହି ବହୁ,
ଚିହ୍ନି ନ ପାରିବେ କେହି।
ସ୍ୱଧର୍ମା ସଭାଟି ଶ୍ରୀ ଯାଜ୍ର ନଗରରେ ପ୍ରଭୁ ଆବେ ବିସ୍ତାରଇ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାରଣ ବେଳକୁ ବିହନ ବାଣ୍ଟିବି ଚିହ୍ନି ନ ପାରିବେ କେହି, ଲକ୍ଷେ 85 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦୟ ହୋଇ। ତେଣୁ ସେଇ ସମ୍ବଳ ଯାଜପୁର ନଗରରେ ଯେଉଁଠି ମହାପୁରୁଷ କହୁଛନ୍ତି ସ୍ୱଧର୍ମା ସଭା ହେବ, ଦେବତାମାନଙ୍କର ସଭା ସ୍ୱଧର୍ମା ସଭା ସେଇ ଯାଜପୁରରେ ହେବ, ଲକ୍ଷେ ଗ୍ରନ୍ଥର ମେଲଣ ହେବ ବୋଲି ଅଚ୍ୟୁତ ମହାପୁରୁଷ ମାଳିକା ଲେଖିଛନ୍ତି। ସେଇ ଯାଜପୁରରେ ସମ୍ବଳ ନଗରରେ ସେଇ ସ୍ୱଧର୍ମା ସଭାରେ ଯେଉଁଠି ଦେବତାମାନଙ୍କର ସଭା ଆଗକୁ ବସିବ ଏବଂ ସେଇଠାରେ ଲକ୍ଷେ ଗ୍ରନ୍ଥ ପ୍ରକାଶିତ ହେବ। ଅଚ୍ୟୁତ ମହାପୁରୁଷ 600 ବର୍ଷ ତଳେ ଯେଉଁ ଲକ୍ଷାଧିକ ଗ୍ରନ୍ଥର ରଚନା କରିଛନ୍ତି, ସେଇଠାରେ ଲକ୍ଷେ ଗ୍ରନ୍ଥ ପ୍ରକାଶିତ ହେବ ବୋଲି ମହାପୁରୁଷ ମାଳିକାରେ ଲେଖିଛନ୍ତି। ପୁଣି କ'ଣ କହିଲେ? ହରିହର ଯୁକ୍ତ ଶିବ ଲିଙ୍ଗ ସବି ଧୀରେ ବିଜୟ ସେ ଉଦ୍ଧାର ଯେ ଉତ୍ତର ତୀର୍ଥରେ, ଉତ୍ତର ତୀର୍ଥରେ ବାବୁ,
ଉତ୍ତର ଦିଗରେ, ଉତ୍ତର ଦିଗରେ ବାବୁ, ଉତ୍ତର ଦିଗରେ।
ହରିହର ଯୁକ୍ତ ସିଦ୍ଧ ଲିଙ୍ଗ ସବିଧିରେ। ହରି ଆଉ ହର, ହରି କହିଲେ ବିଷ୍ଣୁ ନୁହେଁ? ମାଳିକାକୁ ଅତି ସରଳ ଭାଷାରେ ଆମେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ। ହରି କହିଲେ ବିଷ୍ଣୁ, ହର କହିଲେ ଶିବ। ହରିହର ଯୁକ୍ତ ଯେଉଁଠାରେ ହେଇଥିବେ ସେଇଠି କଳିକିଙ୍କର ଆବିର୍ଭାବ ହେବ ବୋଲି ଅଚ୍ୟୁତ 64 ପଟଳରେ କହିଲେ।
ହରିହର ଯୁକ୍ତ ସିଦ୍ଧ ଲିଙ୍ଗ ସବିଧିରେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ହରି ଆଉ ହର ଇଏ ପରସ୍ପର ସାଙ୍ଗ ହେଇକି ଆସନ୍ତି ସବୁ ଯୁଗରେ, ଆପଣ ଦେଖନ୍ତୁ ନୁହେଁ? ସେଇଭଳି ସତ୍ୟ ତ୍ରେତୟା ଯୁଗରେ ମଧ୍ୟ ଯେତେବେଳେ ଭଗବାନ ଆସିଥିଲେ ଶେଷନାଗ ସ୍ୱରୂପରେ, ଲକ୍ଷ୍ମଣ ମଧ୍ୟ ଆସିଥିଲେ ନୁହେଁ? ଦ୍ୱାପର ଯୁଗରେ ଯେତେବେଳେ ପ୍ରଭୁ ଆସିଥିଲେ କୃଷ୍ଣ ଅବତାରରେ, ସେତେବେଳେ ମଧ୍ୟ ବଳରାମ ଆସିଥିଲେ, ତାଙ୍କର ବା ଶେଷନାଗ ମଧ୍ୟ ଆସିଥିଲେ। ତେଣୁ ହେ ସୁଧୀଜନେ ଜ୍ଞାନୀ ଗୁଣିମଣ୍ଡଳୀ, ହରି ହର ଯୁକ୍ତ ସିଦ୍ଧ ଲିଙ୍ଗ ସବିଧିରେ ବିଜୟ ସେହି ଉତ୍ତର ବାହିନୀ ତୀର୍ଥରେ। ଉତ୍ତର ବାହିନୀ ତୀର୍ଥ ମଧ୍ୟ ସେଠାରେ ରହିଛି। କାହିଁକି ଯାଜପୁର, ସେଇ ବିଷୟ ଆଲୋଚନା କରୁଛି। ବିରଜା ଦେବୀଙ୍କ ଦକ୍ଷିଣରେ ସୋମ ତୀର୍ଥ, ସୋମେଶ୍ୱର ନାମେ ଲିଙ୍ଗ ତହିଁ ବୀରା ଜିତା, ତହିଁ ବୀରା ବିରଜା ଦେବୀଙ୍କ ଦକ୍ଷିଣରେ ସୋମ ତୀର୍ଥ। ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ରହିଛି ଏବଂ ବିରଜାଙ୍କ ଦକ୍ଷିଣରେ ରହିଛି ସୋମ ତୀର୍ଥ, ଆଉ ସୋମେଶ୍ୱର ନାମେ ଲିଙ୍ଗ ତହିଁ ବିରାଜିତ। ଆମେ କହୁଥିଲେ ନା, ଯାଜପୁରରେ ଯେଉଁ ଶିବଲିଙ୍ଗ ଅନେକ ଆମେ ଦେଖିବାକୁ ପାଉ। ଆପଣ ବିରଜାଙ୍କ ନିକଟକୁ ଯିବେ, ଯାଜପୁର କ୍ଷେତ୍ରକୁ, ବିରଜା କ୍ଷେତ୍ରକୁ ଯିବେ, ସେ ବିରଜାଙ୍କ ନିକଟରେ ଦେଖିବେ ଅନେକ ସଂଖ୍ୟାରେ ଶିବଲିଙ୍ଗ ରହିଛି। ସେ ଶିବଲିଙ୍ଗଙ୍କର ମାହାତ୍ମ୍ୟ କ'ଣ, କାହିଁକି ଏତେ ଶିବଲିଙ୍ଗ ରହିଛି, ସେ ଶିବଲିଙ୍ଗ କିଏ, ସେଇ ବିଷୟ ଆମେ ଆଲୋଚନା କରୁଥିଲୁ ଆପଣଙ୍କୁ ଜଣେଇବୁ ବୋଲି। ତେଣୁ ଆମେ ଆଲୋଚନା କରୁଛେ, ସେଇ ବିରଜା ଦେବୀଙ୍କ ଦକ୍ଷିଣରେ ସୋମତୀର୍ଥ ରହିଛି, ଆଉ ସୋମେଶ୍ୱର ନାମେ ଲିଙ୍ଗ ତହିଁ ବିରାଜିତ। ସୋମେଶ୍ୱର, ମୁକ୍ତେଶ୍ୱର, ଏଭଳି ସେଠାରେ ପ୍ରଭୁ ବିରାଜିତ ହେଇଅଛନ୍ତି। ପୁଣି କହିଲେ, ତ୍ରିକୋଣ ନାମରେ ଲିଙ୍ଗ ତାର ପୂର୍ବରେ, ତା ପୂର୍ବେ ଗୋକର୍ଣ୍ଣ ତୀର୍ଥ ଶୁଣିଥା କର୍ଣ୍ଣରେ, ଶୁଣିଥା କର୍ଣ୍ଣରେ ବାବୁ,
ଶୁଣିଥା କର୍ଣ୍ଣରେ, ଶୁଣିଥା କର୍ଣ୍ଣରେ ବାବୁ, ଶୁଣିଥା କର୍ଣ୍ଣରେ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ କହୁଛନ୍ତି, ମୁକ୍ତେଶ୍ୱର ଶିବଙ୍କର ପଶ୍ଚିମ ଭାଗରେ ଅନ୍ତର୍ବେଦୀ, ଏବଂ ପୁଣି କହିଲେ ଯେ ହରିହର ଯୁକ୍ତ ସିଦ୍ଧ ଲିଙ୍ଗ ସବିଧିରେ ଉତ୍ତର ବାହିନୀ ସେଠାରେ ବିରାଜମାନ ହେଇଅଛନ୍ତି, ଉତ୍ତର ବାହିନୀ ତୀର୍ଥ।
ଜୟ।
ପୁଣି କହିଲେ ବିରଜା ଦେବୀଙ୍କ ଦକ୍ଷିଣରେ ସୋମତୀର୍ଥ, ସୋମେଶ୍ୱର ମହାପ୍ରଭୁ ଲିଙ୍ଗ ରୂପରେ ବିରାଜିତ। ପୁଣି ବିରଜା ବରାହ ମଧ୍ୟ ଭାଗରେ ଅବସ୍ଥିତ ଅଛନ୍ତି କିଏ? ମହାପୁରୁଷ କହୁଛନ୍ତି ତାଙ୍କର ପୂର୍ବ ଭାଗରେ କିଏ ନା ତ୍ରିକୋଣ ନାମରେ ଲିଙ୍ଗ ପୂର୍ବ ଭାଗରେ। ପୁଣି କହିଲେ ବିରଜା ବରାହ ମଧ୍ୟ ଭାଗେ ସ୍ଥିତା, ଆଖଣ୍ଡଳେଶ୍ୱର ହୋଇଛନ୍ତି ଦୁର୍ଗା କାନ୍ତ, ଛନ୍ତି ଦୁର୍ଗା କାନ୍ତ ବାବୁ, ଛନ୍ତି
ଦୁର୍ଗା କାନ୍ତ, ଛନ୍ତି ଦୁର୍ଗା କାନ୍ତ ବାବୁ, ଛନ୍ତି ଦୁର୍ଗା କାନ୍ତ।
କହିଲେ ବିରଜା ଆଉ ହେଲେ ବରାହ। ଏ ବିରଜା ଆଉ ବରାହ ତାଙ୍କର ମଧ୍ୟ ଭାଗରେ ଅଛନ୍ତି କି? ସୁଧେୟାନୀ ବାରମ୍ବାର ସେ କଥାକୁ ଆମେ କହୁଛୁ। ଯେମିତି ଜଗନ୍ନାଥଙ୍କର ରହିଛନ୍ତି ଏଠାରେ ଲୋକନାଥ, ନୀଳକଣ୍ଠେଶ୍ୱର, ଏବଂ ସେଇଭଳି ଏଠାରେ ମଧ୍ୟ ମହାପୁରୁଷ କହୁଛନ୍ତି ବିରଜା ଆଉ ବରାହ ୟାର ମଧ୍ୟବର୍ତ୍ତୀ ସ୍ଥଳରେ ଅଛନ୍ତି କି? ଆଖଣ୍ଡଳେଶ୍ୱର, ଦୁର୍ଗାଙ୍କର କାନ୍ତ ଭଗବାନ ଶଙ୍କର। କେତେ ଶିବଙ୍କର ମହିମା ଦେଖନ୍ତୁ। ପୁଣି କ'ଣ କହିଲେ? ଗୁପ୍ତ ଗଙ୍ଗା ତୀର୍ଥ ଗଙ୍ଗେଶ୍ୱର ଶମ୍ଭୁ ବିଜେ, ପାତାଳ ଗଙ୍ଗୋତରେ ଯେ ବାରୁଣ ତୀର୍ଥରେ, ବାରୁଣ ତୀର୍ଥରେ ବାବୁ,
ବାରୁଣ ତୀର୍ଥରେ,
ବାରୁଣ ତୀର୍ଥରେ ବାବୁ,
ବାରୁଣ ତୀର୍ଥରେ।
କହିଲେ ଗୁପ୍ତ ଗଙ୍ଗା ତୀର୍ଥେ ଗଙ୍ଗେଶ୍ୱର ଶମ୍ଭୁ ବିଜେ। କେତେ ଶିବ ଅଛନ୍ତି, ତାଙ୍କ ନାଁ କ'ଣ କ'ଣ ଆମେ କହୁଛୁ। ଗଙ୍ଗେଶ୍ୱର ଶିବ ମଧ୍ୟ ସେଠାରେ ଅଛନ୍ତି। ଗୁପ୍ତ ଗଙ୍ଗା ଯେଉଁଠି ଅଛି, ପାତାଳ ଗଙ୍ଗୋତରେ ବାରୁଣୀ ତୀର୍ଥ ରାଜେ। ଯେଉଁ ବାରୁଣ ତୀର୍ଥରେ ହେ ସୁଧୀଜନେ ବୁଡ଼ ପକେଇଲେ କ'ଣ ହୁଏ ନା ଜନ୍ମ ଜନ୍ମାନ୍ତର ପାପ ତାପ ଧୋଇଯାଏ ବୋଲି ଶାସ୍ତ୍ର ପ୍ରମାଣ କରିଛନ୍ତି। ବାରୁଣ ତୀର୍ଥରେ ଆପଣ ଯଦି ସ୍ନାନ କରିବେ, ଗାଧେଇବେ, କୋଉଦିନ କେତେବେଳେ ତାହା ମଧ୍ୟ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ସ୍ନାନ ଗାଧେଇଲେ ସମସ୍ତ ଜନ୍ମ ଜନ୍ମାନ୍ତରରେ ପ୍ରମାଣ ରହିଛି, ସତ୍ୟ ଇଏ, ସମସ୍ତ ପାପ ଧୋଇଯିବ ଆପଣଙ୍କର। ଯାଆନ୍ତୁ, ବାରୁଣା ସ୍ନାନ ଯେତେବେଳେ ପଡ଼ିବ ସେତେବେଳେ ଆପଣ ସ୍ନାନ କରିବେ। କେତେବେଳେ? ମହାପୁରୁଷ ଲେଖିଛନ୍ତି, କହିଲେ କଳି ଯୁଗେ ଚୈତ୍ର କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିବସେ ବାରୁଣା ଯୋଗ ପ୍ରବେଶିବ ଆସି, ପ୍ରବେଶିବ ଆସି ବାବୁ,
ପ୍ରବେଶିବ ଆସି,
ପ୍ରବେଶିବ ଆସି ବାବୁ,
ପ୍ରବେଶିବ ଆସି।
କଳିଯୁଗରେ ଅର୍ଥାତ୍ କଳିଯୁଗ ବାରଣ ବେଳ ଯେତେବେଳେ ଆସି ପହଞ୍ଚିବ, ବାରଣ କହିଲେ ଶେଷ ବେଳ, ଏ କଳିଯୁଗ ଶେଷ ବେଳେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଚୈତ୍ର ମାସ ହେଇଥିବ, କୃଷ୍ଣ ପକ୍ଷ ହେଇଥିବ। ଧ୍ୟାନ ଦେବେ କେମିତି ମାଳିକା ସତ ଦେଖନ୍ତୁ। କହିଲେ ଆପଣ କେଉଁ ଦିନ ବାରୁଣୀ ସ୍ନାନ କରିବେ ଯାଜପୁରରେ? ନା ଚୈତ୍ର ମାସ ହେଇଥିବ, କୃଷ୍ଣ ପକ୍ଷ ହେଇଥିବ, ତ୍ରୟୋଦଶୀ ତିଥି ହେଇଥିବ, ଏଇ ଦିବସରେ ଆପଣ ଯଦି ବାରୁଣା ଯୋଗ ଯେତେବେଳେ ପଡ଼ିବ, ସେଇ ବାରୁଣା ଯୋଗ ପ୍ରବେଶ ହେଲେ ସେ ସମୟରେ ଆପଣ ସ୍ନାନ ଯଦି କଲେ ତାହେଲେ ପାପ ଧୋଇଯାଏ। ଯେତେ ଜନ୍ମରେ ପାପ କର୍ମ ଆପଣ କରିଥିବେ ଜନ୍ମ ଜନ୍ମାନ୍ତରରେ, ୟା ପୂର୍ବରୁ ଯେତେ ଥର ଜନ୍ମ ହେଇଛେ ସେ ଜନ୍ମରେ ଯାହା ଯାହା ପାପ ତାପ ଥିବ, ଇଏ କୃଷ୍ଣ ପକ୍ଷ ଚୈତ୍ର ମାସ ତ୍ରୟୋଦଶୀ ତିଥିରେ ଆପଣ ସ୍ନାନ କରିବେ। କହିଲେ ବହୁ ମାନବ ମିଳିବେ ଆସି ସ୍ଥାନରେ, ପାପ ଧୌତ କରିଦେବେ ବାରୁଣୀ ସ୍ନାନରେ, ବାରୁଣୀ
ସ୍ନାନରେ ବାବୁ, ବାରୁଣୀ ସ୍ନାନରେ, ବାରୁଣୀ ସ୍ନାନରେ ବାବୁ, ବାରୁଣୀ ସ୍ନାନରେ।
ବହୁ ମାନବ ଆସି ମିଳିବେ ଆସି ଏ ସ୍ଥାନରେ, ବହୁ ମାନବ କଳିଯୁଗରେ ଆସି ମିଳିବେ। ଇଏ ହେଉଛି କ୍ଷେତ୍ରର ମାହାତ୍ମ୍ୟ, ଇଏ ହେଉଛି କ୍ଷେତ୍ରର ମାହାତ୍ମ୍ୟ। ସେଇଥିପାଇଁ ପ୍ରଭୁ ଏଇ କ୍ଷେତ୍ରକୁ ସ୍ଥିର କରିଛନ୍ତି। କାହିଁକି ଏ କ୍ଷେତ୍ରକୁ ପ୍ରଭୁ ସ୍ଥିର କଲେ ଅବତାର ନେବା ପାଇଁ ନା ଏଇ ମାହାତ୍ମ୍ୟ ଏଠାରେ ରହିଛି। ବହୁ ତୀର୍ଥ ବହୁ ଶିବ ବହୁ ଦେବୀ ତହିଁ ବିଜେ ହୋଇଛନ୍ତି ବୀର ଶୁଣିଥା ତୁହି, ଶୁଣିଥା
ତୁହି ବାବୁ, ଶୁଣିଥା ତୁହି,
ଶୁଣିଥା ତୁହି ବାବୁ,
ଶୁଣିଥା ତୁହି।
ବହୁ ତୀର୍ଥ ବହୁ ଶିବ ବହୁ ଦେବୀ ତହିଁ, ସେଇଥିପାଇଁ ଏତେ ଶିବ ସେଠାରେ ଅଛନ୍ତି। ବହୁ ଶିବ ବହୁ ତୀର୍ଥ, ଆପଣ ସାରା ଭାରତ ବର୍ଷ ବୁଲି ଯାଆନ୍ତୁ, ସାରା ବିଶ୍ୱ ବୁଲିବେ, ଏତେ ଶିବ କେଉଁଠାରେ ବିରାଜମାନ ହେଇନାହାନ୍ତି ଯାଜପୁର ଜିଲ୍ଲା ଛଡ଼ା। ଆଉ କୋଉଠି ଏତେ ଶିବଙ୍କର ସ୍ଥାପିତ ହେଇନାହିଁ, ଶିବଲିଙ୍ଗର ସ୍ଥାପିତ ହେଇନାହିଁ। ଇଏ ହେଉଛି କ୍ଷେତ୍ର ମାହାତ୍ମ୍ୟ। ମହାପୁରୁଷ ଲେଖିଛନ୍ତି, ଦେଖନ୍ତୁ କିଭଳି ମହିମା ଏ କ୍ଷେତ୍ରର, ଯାଜପୁର କ୍ଷେତ୍ରର। କହିଲେ ଆଖଣ୍ଡଳେଶ୍ୱର ନାମେ ମୂର୍ତ୍ତି ଯେ ତାହାଙ୍କ ମହିମା ଖ୍ୟାତ ହୋଇଥିବ ଅତି, ହୋଇଥିବ
ଅତି ବାବୁ, ହୋଇଥିବ ଅତି, ହୋଇଥିବ ଅତି ବାବୁ, ହୋଇଥିବ ଅତି।
ଏଠାରେ ଯେଉଁ ଆଖଣ୍ଡଳେଶ୍ୱର ପ୍ରଭୁ ଅଛନ୍ତି ସୁଧିଆନୀ, ତାଙ୍କ ମହିମା କ'ଣ ଜାଣିଛନ୍ତି? ସେ ଆଖଣ୍ଡଳେଶ୍ୱରଙ୍କର ମହିମା କ'ଣ ନା, ଗୌତମଙ୍କର ସାପରେ ସହସ୍ର ସଂଖ୍ୟକ ଯୋନି ଧାରଣ କରିଣ ସୁଧର୍ମା ନାୟକ, ସୁଧର୍ମା
ନାୟକ ବାବୁ, ସୁଧର୍ମା ନାୟକ।
ସୁଧର୍ମା ନାୟକ, ସୁଧର୍ମା ସୁଧର୍ମା ନାୟକ କି? ଇନ୍ଦ୍ର। ଇନ୍ଦ୍ର ଏ କ୍ଷେତ୍ରରେ କ'ଣ କରିଥିଲେ? ଏ କ୍ଷେତ୍ରରେ ଇନ୍ଦ୍ର କ'ଣ କରିଥିଲେ? କାହିଁକି ଏ କ୍ଷେତ୍ର ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କ ପାଇଁ ଏ କ୍ଷେତ୍ର କାହିଁକି ମହାନ? ତାଙ୍କୁ ନେଇକି କ'ଣ ରହିଛି? ଇନ୍ଦ୍ରଙ୍କୁ ନେଇ ଏ କ୍ଷେତ୍ର ସହିତ କି ସମ୍ପର୍କ ରହିଛି? ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟର ଆଲୋଚନାରେ ଆମେ ଆଲୋଚନା କରିବା। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ପୁଣି ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।